ରାଉରକେଲା ରେ ଦୁର୍ଦ୍ଦାନ୍ତ ଅପରାଧୀ ଲକୁଆ କୁ ଏନକାଉଣ୍ଟର। ଖସି ଯିବାକୁ ଦୌଡୁଥିବା ବେଳେ ଡାହାଣ ଗୋଡ଼ରେ ବାଜିଲା ଗୁଳି। ଫଳରେ ରାଉରକେଲାର ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇ କରାଯାଉଛି ଚିକିତ୍ସା। ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ନିକଟରେ ଏହି ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲକୁଆ କୁ ଦୀର୍ଘ ଦିନ ଧରି ଖୋଜୁଥିଲା ପୋଲିସ। ବ୍ୟାସ ଲକୁଆ ଝାଡ଼ଖଣ୍ଡ ଆନନ୍ଦପୁରର ଜଣାପଡ଼ିଛି। ତେବେ ଏନକାଉଣ୍ଟର ଶିକାର ହୋଇଥିବା ବ୍ୟାସ ନାଁରେ ସୁନ୍ଦରଗଡ଼ ସମେତ ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି ରାଜ୍ୟରେ ଅନେକ ମାମଲା ମଧ୍ୟ ରହିଛି। ସୁପାରୀ କିଲର ଭାବେ କାମ କରୁଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀ ନାଁ ଦାଦାବଟି, ଲୁଟପାଟ, ହତ୍ୟା ଭଳି ସାଂଘାତିକ ଅଭିଯୋଗରେ ସାମିଲ ରହିଛି। ତେବେ ଆଜି ସକାଳୁ ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ଅଞ୍ଚଳରେ ଥିବା ରାଉରକେଲା ପୋଲିସ କୌଣସି ବିଶେଷ ସୂତ୍ରରୁ ଖବର ପାଇବା ପରେ ସେହି ସ୍ଥାନରେ ଜଗି ରହିଥିଲା। ତେବେ ପୋଲିସକୁ ଦେଖି ପ୍ରଥମେ ଲକୁଆ କୁ ଗୁଳିଚାଳନା କରାଯାଇଥିଲା। ପରେ ପୋଲିସକୁ ପାଲଟା ଗୁଳି ଚଳାଇବାରୁ ଅଭିଯୁକ୍ତ ଗୋଡ଼ରେ ବାଜିଥିଲା। ତେବେ ଏହି ଲକୁଆ ନାଁରେ ଓଡ଼ିଶା ଓ ଝାଡ଼ଖଣ୍ଡର ଅପରାଧିକ ମାମଲା ଥିବାବେଳେ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଥିଲା। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।